ତ ଗାଇସ୍, ଏଇଟା ମୁଁ କ'ଣ କହୁଥିଲି କି ଏଇଟା ହେଲା ଗୋଟେ ୱାଟର ପ୍ରୁଫ୍ ପତ୍ର, ଯାହାକି ଦେଖୁଥିବେ ପାଣି।
ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତେବେ ଆଜିର ବ୍ଲଗ୍ ଆପଣ ଭାବୁଥିବେ ମୁଁ ଏମିତି କାହିଁକି ଏମିତି ସକାଳୁ ସକାଳୁ ଏମିତି ଗୋଟେ ଅବସ୍ଥାରେ ଆସିକି ଭିଡ଼ିଓ ବନାଉଛି। ତ ମେନ୍ କାରଣ ହେଉଛି ଗୋଟେ ଅପ୍ ଟୁ 12-13 ଦିନ ହେଲାଣି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି, କାହିଁକିନା ମୋର ଦେହର ଅବସ୍ଥା ପୁରା ବେଡ଼ ବାଜିଯାଇଛି, ଠିକ୍ ଅଛି, ତଣ୍ଟିରୁ ମୋର ଜାଣିପାରୁଥିବେ। ବାକି ଏବେ ମୁଁ ପ୍ଲାନ୍ରେ ଚାଲିଛି ବହୁତ କିଛି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଆଉ ମୋ ସାଙ୍ଗରେ ରହିବ ଇଏ, ଦେଖିଦିଅନ୍ତୁ, ଇଏ ହେଲା ମୋ ଭାଇ, ହେଲା ହନୁମାନ।
Yo bro,
ହିନ୍ଦୀ ଚ୍ୟାନେଲ୍ ଯେଉଁମାନେ ଜାଣିଥିବେ ପାଗଲ ଦାଦା ବୋଲି ଏହା ନାଁ ଥିଲା। ଆମେ ସେ ସମୟରେ ବଢ଼ିଆ ଭ୍ୟୁ ଯାଉଥିଲା, ଭଲ ଭିଡ଼ିଓ ବନଉଥିଲୁ। ତ ଆମେ ଆଉଥରେ ଏବେ ପ୍ଲାନ୍ କରୁଥିଲୁ ଆଉଥରେ କେମିତି ଆମେ ଭିଡ଼ିଓଟା ବନେଇବୁ। ସେଥିପାଇଁ ଆଜି ଆମେ ସକାଳୁ ବାହାରିକି ପଳେଇ ଆସୁ। ଆମେ ପ୍ରତିଦିନ ସକାଳୁ ଆସେ ଏମିତି ବୁଲିବା ପାଇଁ ଆସୁ, ତ ଚାଲିବା ପାଇଁ। ଆଜି ପାଗ ବହୁତ ଭଲ ହେଇଥିଲା, ତ ସେଥିପାଇଁ ଟିକେ ନେଚର ଫିଲ୍ ନିଅନ୍ତୁ। ଆଣ୍ଡ ଆପଣ ସମସ୍ତେ କେମିତି ଅଛନ୍ତି ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବେ, ଠିକ୍ ଅଛି। ବାକି ନୂଆ ନୂଆ କଣ୍ଟେଣ୍ଟ ପାଇଁ ପ୍ଲାନ୍ ଅଛି। ଆଣ୍ଡ ଏବେଠୁ ଡେଲି ବ୍ଲଗ୍ସ ଆରମ୍ଭ ହେବ ବୋଲି ମୋ ପ୍ଲାନ୍ ଅଛି। କେମିତି କ'ଣ ସିନ୍ ରହୁଛି, ପ୍ଲାନ୍ ତ ବହୁତ କିଛି ଅଛି, ଦେଖାଯାଉ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ହି ମଜା ରହିବ। ଚାଲନ୍ତୁ।
ତ ଆମେ ବାହାରି ସାରିଛୁ ଏବେ ଟିକେ ବାହାରେ ବୁଲିବା ପାଇଁ। ସକାଳୁ ସକାଳୁ ପାଗ ବହୁତ ହି ଭଲ ହେଇଥିଲା, ତ ଆମେ ଦୁଇ ଭାଇ ଟିକେ ବାହାରେ ବୁଲିବାକୁ ଆସିଛୁ, ଦେଖିପାରୁଥିବେ। ଆଣ୍ଡ ଏବେ ଆମେ ଯାଉଛୁ ବାହାରକୁ, କେମିତି କ'ଣ ସିନ୍ ରହୁଛି ଦେଖନ୍ତୁ। ଆଣ୍ଡ ଭିଡ଼ିଓଟା ଟିକେ ସିନେମେଟିକ୍ ଟାଇପ୍ର ରହିବ। Let's check cinematic. So ଏବେ ଗାଇଜ୍ ଆମେ ଯାଉଛେ ହନୁମାନର ଘରକୁ। ଓକେ, ତ କାଲି ଆପଣ ବ୍ଲଗ୍ରେ ଦେଖିଥିବେ, ସିଏ ଯେଉଁ ଆମ୍ବ ଆଣିଥିଲା ତାଙ୍କର ଯେଉଁ ବାଡ଼ିର ବଗିଚା, ସେଇଠିକୁ ଆମେ ଯିବା ଏବେ। କେମିତି କ'ଣ ତାଙ୍କ ବଗିଚା ରହିଛି ଦେଖିବା। ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି, ଚାଲନ୍ତୁ ଯାଇକି ଦେଖିବା, ବହୁତ ହି ସୁନ୍ଦର ଅଛି। Let's go. ତ ଭାଇମାନେ ଏବେ ଆସିଛି ଆମର ମାଙ୍କଡ଼ର ଘରକୁ, ହେଲା।
yo bro.
ଏ ମାଙ୍କଡ଼ର ଘରେ ଭଲ ବଗିଚାରେ ଭଲ ଫୁଲ ଯାକ ଫୁଟିଛି, ଯେଉଁଟାକି ଆପଣଙ୍କୁ ସିନେମେଟିକ୍ ଦେଖାଉଛି, ଦେଖନ୍ତୁ।
ତ ଦେଖନ୍ତୁ,
ଆଉ ୟାଙ୍କ ବାଡ଼ିର ଆମ୍ବ ବି ବଢ଼ିଆ ଲାଗେ। ସେ ଆମ୍ବ ଇଏ ନେଇ କେବେ ଆମ୍ବ ନେଇକି ଆଇବୁ?
ଆମ୍ବ କ'ଣ ପଣସ ବି ଭଲ ଲାଗେ। କେବେ ଦରକାର ତତେ କହ,
ଦେଖିବା ଦେଖିବା କେବେ ଆଣୁଛି।
ଯେବେ କହିବୁ ତୋ ପାଇଁ ସେବେ ଆଣିବି।
ଆଉ ଏଠି ଆଣ୍ଟି
ପିଜୁଳି ଫୁଲ ଗଛ
ଏଠି ପଣସ ଗଛ ଆଡ଼େ ଅଛି। ଏମିତିଆ ପଣସ ଦେଖେଇବି ଯୋଉଟା ମାଟି ରଙ୍ଗ ଫଳୁଛି, ନାଇଁ କି?
ପୁରା ମାଟିକୁ ଲାଗିବ,
ହଁ, ପୁରା ମାଟିକୁ ଲାଗିଯାଇଛି ଏଠି, ଦେଖିପାରୁଥିବେ, ପୁରା ମାଟିକୁ ଲାଗି ଉଠୁଛି ଭାଇରେ।
ଆରାମସେ ତୋଳି ଖାଇବା।
ଦେଖିପାରୁଥିବେ ବାଇଗଣ, ଟମାଟୋ, ଯାହା ଯାହା ଗଛ ଅଛି ସାରା ଦୁନିଆରେ ସବୁ ଯାହା ଲଗେଇ ଦେଇଛି। ଇଏ ତ ୟାଙ୍କ ବାବା, ଇଏ ଖାଲି
ଏ କାମ ମୁଁ କରୁଛି, ମୁଁ କଷିଛି ମାଟି।
ଏ ମାଙ୍କଡ଼ ମୁହଁ ଖାଲି ଶୁଉଛି, ଆଉ କିଛି କାମ ନାହିଁ।
କିଛି ନାଇଁ, ମାଟି କୁସୁଥିଲି ମୁଁ ଏଇଟା।
ହଁ।
ଦେଖୁଛ?
କୁସୁଥିଲି, ଖାଉଥିଲି କଣ?
ଏଇ ପତ୍ରକୁ ତ ଆପଣମାନେ ଠିକ ସେ ଜାଣିଥିବେ। ଏଇଟା ନା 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 ନା, ସେ ୟୁଟ୍ୟୁବ ଭିଡ଼ିଓ ନାହିଁ। ଆରେ ଏଇଟା ଯୋଉ ପାଣି ଯୋଉ ପକାଯାଏ ଯୋଉ ହଲନି, ଆସ ଦେଖେଇବି ତମକୁ। ଚଲା କାମ।
ଏଇଟା କି ଗଛ?
ଏଇଟା ପତ୍ର ନା ଜାଣିନି, କିନ୍ତୁ ୟୁଟ୍ୟୁବରେ ଭାଇରାଲ ହେଇନଥିଲା, ଆଖି ଯୋଉ କଣା କରିକି ହେଲମେଟ କରୁଥିଲେ।
ନାଇଁ, ନାଇଁ, କି କୋଉ ଜାଗାର ଗାଇଡ କିରେ ତୁ? ଜାଗା ଗଛର ନାଁ ଜାଣିନି।
ଆରେ ଖୋଲି।
ତାଙ୍କ ବଗିଚାର ଗାଇଡ ହେଇକି ଆସିଛୁ।
ତ ଗାଇସ୍, ଏଇଟା ମୁଁ କ'ଣ କହୁଥିଲି କି ଏଇଟା ହେଲା ଗୋଟେ ୱାଟର ପ୍ରୁଫ୍ ପତ୍ର, ଯାହାକି ଦେଖୁଥିବେ ପାଣି ପକେଇଲି, ଜମାରୁ ଭିଜିନି, ଟାନ୍। ସେଥିପାଇଁ ୟାକୁ ୱାଟର ପ୍ରୁଫ୍ ପାଣି କୁହାଯାଏ। ଦେଖ।
ୱାଟର ପ୍ରୁଫ୍ ପାଣି ନାହିଁ, ୱାଟର ପ୍ରୁଫ୍ ଗଛ।
ୱାଟର ପ୍ରୁଫ୍ ପତ୍ର ହେଲା।
ତାହେଲେ ତୁ ଏଇଥିରେ ଗଛ ଏ ଡ୍ରେସ୍ କରି ପିନ୍ଧୁନୁ। ସେ ଯୋଉ ଆଦିମ କାଳର ଲୋକ ଯାକ ଯୋଉ ନଥିଲେ, ଝିଙ୍ଗା ଲାଲା ହୁ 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 ହୁ, କାଇଁ ଝିଙ୍ଗା ଲାଲା ଡ୍ରେସ୍ ଟିକେ କରୁନୁ।
ଝିଙ୍ଗଲାଲା ମୁଁ ପିନ୍ଧିବାକୁ ପଡ଼ିବ ସେ କଷ୍ଟ୍ୟୁମଟା।
ଛୋଟିଆ ଘୋଷଲାଟେ ହେଇଛି ପକ୍ଷୀର। କାଇଁ ଦେଖା ତ, କଣ କଣ ଦଉଛୁ ଏଇଟା?
ତ ଗାଇସ୍, ସେଇଟା ହେଲା ଆମର ଓଡ଼ିଶା ପ୍ରଡକ୍ଟ, ଯାହାକି ଆମର ଛତୁଆ, ସମସ୍ତଙ୍କ ମନ ପସନ୍ଦ ଛତୁଆ।
ହଁ, ତା
ତା ସାଙ୍ଗେ ଆଡ୍ ହେଇଛି ଆମ୍ବ ପ୍ଲସ୍ ଆହୁରି ଆମ୍ବ ପ୍ଲସ୍ ଆହୁରି ଆମ୍ବ। ତାପରେ ଆଇଛି ଫୁଲ, ଘରେ ପୂଜା କରିବା ପାଇଁ।
ଜରିଟା କାଢିକି ଦେଖାରେ, ସବୁ ଜାଗା ଭିତରେ ଜରିରେ ଦେଖ ବୋଲି କହୁନା।
ତ ଗାଇସ୍, ଦେଖିପାରୁଥିବେ, ମାନେ ଏ ଭିତରେ ମନ୍ଦାର ଅଛି, କିନ୍ତୁ ଆଉ ଭିତରେ ଅଲଗା ଅଲଗା ଫୁଲ ଯାକ ଅଛି। ତ
କିନ୍ତୁ ଆଉ ଗୋଟେ କଥା, ଏ ଜାଗା ଇଏ କିଛି କରୁନି, ସବୁ ଆଣ୍ଟି କରୁଛି, ଆଣ୍ଟି ଦଉଛନ୍ତି।
ଏ କ୍ରେଡିଟ୍ ପଳେଇଲା।
କ୍ରେଡିଟ୍ କଣ?
ଆଣ୍ଟି ଦଉଛନ୍ତି, ଇଏ ଖାଲି ଦେଖେଇ ଦଉଛନ୍ତି।
ମୋର ରହିବାର ଅଛି ନାଇଁ ଗୋଟେ।
ଇଏ ଗୋଟେ କାମ ଗୋଟେ ଭିକି ମଙ୍ଗିଆ ପାଗଲ ଦାଦା କହିଲୁ।
ଗନ୍ଧିଆ ହିରୋ ବୋଲେ।
ନିଜକୁ କଣ ଭାବୁଛ ତମମାନେ, ମୁଁ ଜାଣିପାରୁନାହିଁ।
Hero hero.
Hero.
Hero hero dash.
Dash ସ୍ୱାଦ ଡ୍ୟାସ୍।
ହିରୋ ଭାଇ।
ଆରେ ହେଲା ତ, ଆଉ କ୍ୟାମେରା ସାମ୍ନାକୁ ଆସିଲା ବେଳକୁ ଟାଇଁ ଟାଇଁ ଫିସ୍ ଯାଉଛି ଏମାନଙ୍କୁ। ନୂଆ ସ୍କୁଟି ଜଲ୍ଦି।
ନେକ୍ସଟ ଟାଇମ ବି ମୁଇଁ ଆର ଥର ଆଣିବି।
ଏତେ ବାଙ୍ଗରିଟା ଗୁଡ ପାଉନି।
ହଁ, ବାଙ୍ଗରି ନାଇକିରି ଭିଡିଓ ଅନ୍ କରିଦେଲେ ପାଟିରୁ ବକ ବାହାରୁନି ୟାର। ହଁ।
ଫଟୋ ଯିବା ଲଙ୍ଗ ଡ୍ରାଇଭ ରେ।
ଏଇଟା ଗୋଟେ ଚୋର, ଏଇଟା ଗୋଟେ ଚୋର ନାଇକିରି।
ଭଣ୍ଡାରୀ,
କିଏ କାହାକୁ ତତେ,
ଆମର ସାଇ ଭଣ୍ଡାରୀ।
ଜଷ୍ଟ ମୁଁ ଏମିତି ଜଷ୍ଟ ଭାଇ।
କାହାକୁ ତତେ ଚାବି ଦେବି?
ହଁ, ଏମିତି ବୁଲେଇବି ହେଲା ପିଠା।
ନାଇଁ ନାଇଁ ନାଇଁ, ଏଇ ସେ ଭୁଲ କେବେ କରୁନି, ସେ ଭୁଲ କେବେ ନାହିଁ ହେଲା।
ଆରେ ନାଇଁ, ସେମିତି ନାଇଁ, ସତରେ ଦେ।
ଆରେ ଦି ଜଣ ଯାକ, ନାଇଁ ନାଇଁ, ଦି ଜଣ ଯାକ ନାଲି ନାଲି କଣ ପିନ୍ଧୁଛ କି?
ୱାର୍ଣ୍ଣିଂ ଦେଇଦେଲି। ଭାଇ ଭଉଣୀ ଆଉ କେମିତି ଜାଣିବି ବଡ ଶ୍ରେଷ୍ଠ ଉର୍ଜାର
ଲାଗବ ତ ଦବୁ ନା ଦେ।
ବେକାର କଣ ନାଇଁ, ଗୀତ ରିକ୍ସରେ କହୁଥିଲା।
ଦେଖିଆ, ଏ ଧର ତ।
ଏ ଧରତା ବେ।
ନାଇଁ, କିଛି ନାଇଁ, ତୁ ଡର ତୁ ଭିଡିଓ କର, ତୁ ଭିଡିଓ କର, ମୁଁ ଧର। ଗୋଡ଼ ପହଞ୍ଚି ପାରୁନା ଦାଦା, ଖାଲି
ଗୋଡ଼ ପହଞ୍ଚି ପାରୁନି ଦେଖୁଛ।
ଚାଲୁ।
ଉପରଟାରେ, ଉପରଟା।
କିନ୍ତୁ ଯେମିତି କରୁଛି।
ହଁ, ବ୍ରେକ୍ ଚିପିକିନା, ସେ ବ୍ରେକ୍ ଚିପିକିନା।
ନାଇଁ, ବୁଲେଇବ ସିଏ।
ନାଇଁ ନାଇଁ, ତୁ ବୁଲେଇବୁ କହିଛି।
ହବ ବୁଲା।
ନାଇଁ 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 ନାଇଁ, ମମି ଲୋ ୟାକୁ ଏ।
ଆରେ ଦାବିକିନା ତ ବ୍ରେକ୍ ଛାଡ଼େବ।
ଏ ରବେ, ଆରାମ ସେ, ଆରାମ।
ଆରେ ଉଠା, ଆମେ ଚଲେଇ ଜାଣୁନାହିଁ ନା କଣ କିଛି। ଛାଡ଼େ ଛାଡ଼େ, ଜାଣୁଛି।
ତ ଗାଇସ୍, ଆଜିର ସ୍ପଟ ଡେଡ୍ ହବ।
ହଁ, ପଥର ଆସେ।
ଗୋଡ଼ ପାଉନି, ଆଙ୍ଗୁଠିରେ ଚଲଉଛି।
ଗାଇସ୍ ଗାଇସ୍, ଗୋଡ଼ ପାଉନି, ଗୋଡ଼ ଦେଖ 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 ଗାଇସ୍।
ଶୁଣେ, ହନୁମାନ ସେ ବଗିଚା ଭିତରେ ସମାନ ଏଇଠି ନେଇଥିଲା।
ଗାଇସ୍ ଦେଖ, ତାର ଗୋଡ଼ ପାଉନି ହେଲା, ୱାନ୍ ସାଇଡ୍ ପାଉଛି, ୱାନ୍ ସାଇଡ୍ ସେ ବୁଲୁଛି।
ବ୍ରେକ୍ ଛାଡ଼େବ।
ଯା ପିଟି ଦେ।
ରବେ, କଣ ବ୍ରେକ୍ ଛାଡ଼ିବ, ଢାଳି ଦବ ନେଇକିରି।
ଏ
ଏ
ଏ ର ର ର।
ରହିଯା, ରହିଯା, ରହିଯା। ରେସ୍କ୍ୟୁ ଟିମ୍ ଯାଉଛି ଏଇଟା, ରେସ୍କ୍ୟୁ ବାଲା। ହଁ।
I don't ever slow up,